ଏଖନ ଦେଖିଲେ ମତେ ଲୋକ ଇଏ କରେ, ତୋର ଚେହେରା ଠିକ୍ ଅଛି। ଆରୁ ଏଖନର ଜମାନାକେ ଦେଖିଲେ ଲୋକମାନର 100 ବର୍ଷ ଲୋକ କିଏ ନି କହନ୍।
ଶହେ କେତେ ବରଷ ହେଲା?
ଛଅ।
106 ବରଷ, ହଁ। ଏଇଟା ମହାପ୍ରଭୁ ସ୍ୱପ୍ନ ଦେଇଥିଲେ?
ହଇବୋ, ଏଇଦିନ ଡାକି ନେଲେ ମତେ।
ରାତି?
ହଇ।
ଶୋଇଥିଲ ଆଉ ଡାକି ନେଇଛନ୍?
ହଇ।
ଓହୋ, ଫେର୍ କେନ୍ତା ତମେ ଫେର୍ ଜାଣିଲ?
ନେଇ ତ ହେନକେ ଗଲେ ଆର୍ କାଣା।
ହଁ।
ଆଉ ସେଦିନ ସକାଳ ଭାଇଲା 3 ଦିନ ରହିଲି।
ହଁ, 3 ଦିନ ରହିଗଲା ହେନା?
ହଁ।
ତାହେଲେ ଘରର ଲୋକ ନି ଜାଣି ପାରିଲେ?
ଦେଖୁଥାଏ ମୋର ସାପ ଗୋଟେ ଗୁରା ହେଇଥାଏ।
ଓହୋ, ସାପ?
ହଁ।
ଗୁରେଇଥିଲେ?
ହଁ।
ତମର ଦେହେଁ?
ନି ଜାନେ, ମୁଇଁ ନି ଜାନେ।
ନି ଜାଣିଥିଲ?
ହଁ, ସେଟା ମୁଇଁ ନି ଜାନେ ସେ ସାପଟାକେ।
ହଁ।
ବୋଲେ ପଛେ ସେ ଲୋକମାନେ ଦେଖନ୍ତା ନି ରେ ଆମେ ନି ଟୁଣୁ ଦଉଁ।
ହୁଁ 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 ହୁଁ
ମାନେ ମହାଦେବ ଆନ୍ତ ବୋଲିକିରି ସବେ ଡରଲେ।
ହଁ ହଁ
ଆର୍ କିଏ ଟୁଣ ଟୁଣା ନି ଦେଲେ।
3 ଦିନ ଯାକର ପୁରା ସେନ୍ତା ସାପ ତୁମର ଦେହା ଥିଲେ?
ହଁ।
ହଁ।
ମାୟା କରିଦିଅନ୍ତା।
ହଇ। ବୋଲେ ପଛେ ଆଉ 3 ଦିନ ବାଦ ପଛେ ସେ ସାପ ଭାଗଲେ ବୋଲେ ଆଇଲ?
ସେନେ ବର ମିଳିଲା।
ହଁ।
ସେନେ ପୂଜା ପାଠ କଲୁ ଆର୍ ଆସିଲି।
ହୁଁ ହୁଁ ହେ ଦିନୁ ଏଇଟା ପୂଜା ହଉଛେ କହ ନା?
ଚଲୁଛି। ଆଗେ ତମର ଗଳ୍ପ ଯାଏ।
ହଁ ହଁ
ଏ ବଢ଼ିଆ ଗୋଟେ ଗଲେ ଆର୍ ନି କିଛି
ହୁଁ ହୁଁ
ବୁଢ଼ୀ ଥିଲା ଦେଖ, ପୂଜା ପାଠ ବଢ଼ିଆ କରୁଥିଲା।
ହୁଁ ହୁଁ
ସେ ବୁଢ଼ୀଟା ମରିଗଲା, ସବୁ ଥିଲେ।
ହୁଁ ହୁଁ
ପିଲାଟା ପେଣ୍ଡିରେ ସେ କେତେ ହେଇଥିଲା।
ହୁଁ ହୁଁ ଏନ୍ତା କଥା ନା?
ବୈଦିନେ ଗୋଟେ ମନ୍ଦିର ବନେଇଛନ୍।
ହଁ।
ବୈଦି କଣ ମନ।
ଆଚ୍ଛା, କେନ ଏଇଟା?
ବୈଦି ବନେଇଛନ୍ ଗଣପୁରୁଷ ଜମିଦାର ଘରେ।
ଆଚ୍ଛା, ହଁ।
ସେ ତାଙ୍କ ଘରକେ ଯାଏ ବରଷ ଥରେ।
ହୁଁ ହୁଁ
ମାନେ ତମର ଗାଁ ଗଲି ପଟେ ଗଲି। ତମର ଗାଁକେ ଦୁଇଥର ଯାଇଛେ।
ହଇ।
ଭୂୟାଁ କିଦାନ ଘରକେ ଯାଇଛେ।
ହୁଁ ହୁଁ 106 ବରଷ ହେଲାନ ନା?
ଛକନୁ ହେ ପାରେ ଅଛି ସେ ତେତେଲ ଗଛଟା।
କାଲ କେନ୍ ଆଡ଼ୁ ଆଇଥିଲେ? ଆମର ହେ ଗଡ଼ପୋଷ ଆଡ଼ର ବୋଲୁଥିଲେ, କେନ୍ ଗାଁନୁ କହୁଥିଲେ? ସେ ସୁନାଖନ କେନ୍ ଆଡ଼ୁ ରାଜଗାଙ୍ଗପୁର ପାଖାପାଖି କହୁଥିଲେ ଯେ। ଆଚ୍ଛା, ହଇ, ଠିକ୍ ଅଛେ ତେନେ ମୁଇଁ ଆଏସି।
ବାଘ।
ନା।
ବ୍ୟାଗ ଆସିବୁ।
ହଁ।